ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବାନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ସତ୍ୟବାନ ଚ୍ୟାନେଲର ଏଇ ଭିଡ଼ିଓର ଫ୍ରେମ୍ରେ ଆପଣ ଦେଖୁଛନ୍ତି ମାଳିକା ବିଶେଷଜ୍ଞ ଆଉ ମାଳିକା ଭକ୍ତମାନଙ୍କୁ। ଏଇ ଯେଉଁ ପୀଠରେ ଆମେ ବସିଛନ୍ତି, ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେପୁର ଗ୍ରାମ ପଞ୍ଚାୟତର ଅଗସ୍ତ୍ୟମୁନିଙ୍କ ଆଶ୍ରମ। ଆଉ ସାଙ୍ଗରେ ଅଛନ୍ତି ମାଳିକା ବିଶେଷଜ୍ଞ, ମାଳିକା ରିସର୍ଚ୍ଚର, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ବିଶିଷ୍ଟ ଜ୍ୟୋତିର୍ବିଦ, ସବୁରି ପ୍ରିୟ ବାଦଲ ନନା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ସତ୍ୟନାରାୟଣ ସ୍ୱାମୀ।
ତେବେ ନନା, ଏଇ ଯେଉଁ ପୀଠରେ ଆମେ ବସିଛନ୍ତି, କ'ଣ ରହିଛି ପୀଠର ମାହାତ୍ମ୍ୟ?
ଇଏ ତ ସ୍ୱୟଂ ଅଗସ୍ତିଙ୍କ କଥା କହିବା ପାଇଁ ଯାହାର ପୂର୍ବଜନ୍ମର କିଛି ସୁକୃତ ଥିବ, ସିଏ ମୁନି ଅଗସ୍ତିଙ୍କ କଥା କହିବ ବା ତାଙ୍କ କଥାକୁ କିଛି ଆଲୋଚନା କରିବ। ଇଏ ପୂର୍ବଜନ୍ମର ସୁକୃତ ଥିଲେ, କାରଣ ମୁଁ ଭାବୁଛି ଆମର ମଧ୍ୟ ସେ ପୂର୍ବଜନ୍ମର କିଛି ସୁକୃତ ନାହିଁ। ଯାହା ହଉ, ଆଜି ଠାକୁରଙ୍କ ଦୟାରୁ, ମୁନିମାନଙ୍କ ଆଶୀର୍ବାଦରୁ ଆଜି ଏ ପୀଠରେ ଆସିକି ଆମ ମସ୍ତକ ଟିକେ ପଡ଼ିପାଇଲା। ତେଣୁ ସମସ୍ତ ସାଧୁସନ୍ଥମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କହିବା କଥା କ'ଣ, ଇଏ ଆମର ପବିତ୍ର ଭୂମି। ମୁଁ ଯେଉଁଠିକି ଯାଏ ସବୁ ଜାଗାରେ ମଧ୍ୟ କହେ, ମୋ ଜିଲ୍ଲା ଧନ୍ୟ, ମୋ ମାଟି ଧନ୍ୟ, ମୋ ଗ୍ରାମ ଧନ୍ୟ, ମୋ ଅଞ୍ଚଳ ଧନ୍ୟ। ଯେଉଁ ମାଟିରେ ଆମେ ଜନ୍ମ ହୋଇଛୁ ସିଏ ମଧ୍ୟ ଧନ୍ୟ, କାହିଁକିନା ଏଭଳିଆ ମାଟି ଯିଏକି ଆମେ ଆଉ ପାଇବା ନାହିଁ। କାହିଁକି ନା ମହାପୁରୁଷ କହିଛନ୍ତି, ହରିହରପୁର ଯେବଣ ଭୂଇଁ ଅନେକ ଆଶ୍ରମ ତହିଁ ଅଛଇ। ଇଏ ଆଜ୍ଞା ହେଉଛି ଆମର ଯାହାକୁ ଆଜିକାଲି କହୁଛେ ଆପଣମାନେ ଜଗତସିଂହପୁର, ଆର ପୁରୁଣା ନାମ ହେଉଛି ହରିହରପୁର। ଏ ହରିହରପୁରର ପ୍ରତ୍ୟେକ ଗ୍ରାମ ଗଳିରେ କନ୍ଦିରେ ପ୍ରତ୍ୟେକ ବୃକ୍ଷ ମୂଳରେ ଗୋଟିଏ ଗୋଟିଏ ଆଶ୍ରମ, ଗୋଟିଏ ଗୋଟିଏ ଦେବତାମାନଙ୍କ ପୀଠ। ପୁଣି ସହଜରେ ଆହୁରି ଗୋଟିଏ କଥା କହିଲା ଅଳକା ନଈ। ଅଳକା ନଈ ତ ଆଜି ଆପଣ ଦେଖନ୍ତୁ ମହାନଦୀ କାବ୍ୟ, ଗୋଟେ ନଦୀ କାବ୍ୟ ଅଛି ଯାହାର ନାମ ହେଉଛି ମହାନଦୀ। ଅଳକା ନଈ ହେଉଛି ଆପଣମାନଙ୍କର ହେଉଛି ଗଙ୍ଗା ନଦୀ ସାଙ୍ଗରେ ସମାନ। ଯେଉଁ ଗଙ୍ଗା ନଦୀର ଗୋଟିଏ ଧାର, ଯାହାକୁ ଆପଣମାନଙ୍କର ଧାରଟି ହେଉଛି ଗୋବରୀ ନଦୀ। ଇଏ ଗୋବରୀ ନଦୀ କୂଳ କୂଳରେ ଅନେକ ଗୁଡ଼ିଏ ଆଶ୍ରମ ଅଛି। କେତେ କ'ଣ ଆଶ୍ରମ ଅଛି, ମୁଁ ତ ସବୁ ଯାକ ଆଶ୍ରମକୁ ବୁଲି ନାହିଁ, ମଧ୍ୟ ଦେଖି ନାହିଁ। କିନ୍ତୁ ମାଳିକା ପ୍ରମାଣ ଆପଣମାନଙ୍କର କରନ୍ତି ବ୍ରଜକଳ୍ପ। ସେ ବ୍ରଜକଳ୍ପରେ ଆପଣ ଦେଖିବେ ମାତ୍ର 7 ପୃଷ୍ଠାରେ ସେ କହିଛନ୍ତି, ଅଗସ୍ତି ମୁନିଙ୍କ ଆଶ୍ରମେ ବାବୁ ଲୀଳା ହୋଇବ, ଅନେକ ଏଠାରେ ରହିଣ ଗୁପ୍ତ ଲୀଳା ଦେଖିବ। ଇଏ ଯେଉଁ ଅଗସ୍ତି ମୁନିଙ୍କ ଆଶ୍ରମ, ଏ ଆଶ୍ରମରେ ଅନେକ ଗୁଡ଼ିଏ ଲୀଳା ହୋଇବ, ଅନେକ ଗୁଡ଼ିଏ ସାଧୁ ସନ୍ତମାନେ ଆସି ପହଞ୍ଚିବେ, ଗୁପ୍ତ ଗୁପ୍ତରେ ଲୀଳା ସବୁ ଲାଗିବ। ମୁଁ ବୋଧେ ଭାବୁଛି ଏବେଠାରୁ ବୋଧେ ଲୀଳା ମଧ୍ୟ ଆରମ୍ଭ ହୋଇଯାଇଛି। କାହିଁକିନା ପ୍ରଥମ ପର୍ଯ୍ୟାୟରେ ଅଚ୍ୟୁତି ବାବୁ କହୁଥିଲେ, ଗୋଟିଏ ଏଠି ଭଜନ ଆସିଲା ବେଳକୁ ମଧ୍ୟ ଲାଗିଥିଲା ସେ ଅଗସ୍ତିଙ୍କ ଭଜନ। ଯାହା ଶୁଣିବା ପରେ ମୁଁ ଯାହା ଚିନ୍ତା କରୁଛି, ସେ ବେଳ ବୋଧେ ପାଖେଇ ଆସୁଛି। କାରଣ ଆଜିଠାରୁ ମଧ୍ୟ ବେଳ ମଧ୍ୟ ଆହୁରି ପାଖେଇ ଆସିବ। ଯେତେ ଗୁଡ଼ିଏ ସାଧୁ ସନ୍ଥ ଏ ଅଞ୍ଚଳରେ ଅଛନ୍ତି, ଏଠି ଯେଉଁ ବୃକ୍ଷ ଗୁଡ଼ିକ ଦେଖୁଛ, ଇଏ ସବୁ ଗୋଟିଏ ଗୋଟିଏ ସାଧୁ ବୃକ୍ଷ। ବେଳକାଳ ଆସିଲେ ସାଧୁ ମଧ୍ୟ ସମସ୍ତେ ବାହାରିବେ, ସମସ୍ତ ଗୋପୀ ଗୋପାଳ ମଧ୍ୟ ବାହାରିବେ। ଏଇଠି ମଧ୍ୟ ଲୀଳା ହେବ, ଗୋଟିଏ ତତ୍ତ୍ୱ ଯଜ୍ଞ ମଧ୍ୟ ଏଠି ହେବ। କାହିଁକିନା ଯଜ୍ଞ କୁଣ୍ଡ ମଧ୍ୟ ମୁଁ ଦେଖୁଛି, ସେ ବେଳ ମଧ୍ୟ ଏଇନା ଯେଉଁ ଯଜ୍ଞଟି ହେବ ତତ୍ତ୍ୱ ଯଜ୍ଞ। ସେ ତତ୍ତ୍ୱ ଯଜ୍ଞ କ'ଣ, ଅନେକ ଗୁଡ଼ିଏ ସାଧୁ ସନ୍ନ୍ୟାସୀମାନଙ୍କ ସାଙ୍ଗରେ ଆଲୋଚନା କଲେ ସେ ତତ୍ତ୍ୱ ଯଜ୍ଞ କଥା ସିଏ କହିବେ। କିନ୍ତୁ ଆମେ ତ ବିଭିନ୍ନ ପ୍ରକାର ଯଜ୍ଞ କରୁଛୁ, ତତ୍ତ୍ୱ ଯଜ୍ଞ ବିଷୟରେ ଆମେ କେହି ଜାଣିନୁ। ଆଜି ଓଙ୍କାର ଯଜ୍ଞ ବିଷୟରେ ଆମେ କେହି ଜାଣିନୁ। କେଉଁଠି ଗଲୁ କରୁଛୁ ବେଦ ଯଜ୍ଞ, କେଉଁଠି କରୁଛୁ ଗୀତା ଯଜ୍ଞ, କେଉଁଠି କରୁଛୁ ଚଣ୍ଡୀ ଯଜ୍ଞ। କିନ୍ତୁ ମହାପୁରୁଷମାନେ ଯେଉଁ କହୁଛନ୍ତି କେଉଁଠି ହେବ ଅବନା ଯଜ୍ଞ, କେଉଁଠି ହେବ ବନାନ ଯଜ୍ଞ, କେଉଁଠି ହେବ ଓଙ୍କାର ଯଜ୍ଞ, କେଉଁଠି ହେବ ତତ୍ତ୍ୱ ଯଜ୍ଞ, ସେ କଥା ମହାପୁରୁଷମାନେ ଯାହା ନିର୍ଦ୍ଦିଷ୍ଟ ଦେଇଛନ୍ତି, ଏଇ ଜାଗାରେ ତତ୍ତ୍ୱ ଯଜ୍ଞ ହେବ। ଯେତେବେଳେ ତତ୍ତ୍ୱ ଯଜ୍ଞ ହେବ, ସହସ୍ର ସଂଖ୍ୟାରେ ସାଧୁ ସନ୍ଥମାନେ ମିଳିବେ, पंचसଖା ମଧ୍ୟ ଏ ଜାଗାରେ ମିଳିବେ, ସପ୍ତ ମୁନି ମଧ୍ୟ ମିଳିବେ, ସମସ୍ତେ ମିଳିବେ। ସେ ବେଳକାଳ ବୋଧେ ପାଖେଇ ଆସୁଛି। କିନ୍ତୁ ସେତେବେଳକୁ ଆମମାନଙ୍କର ଯଦି ସେ ଆୟୁଷ ଥାଏ ବା ଧୈର୍ଯ୍ୟ ଥାଏ, ଆମେମାନଙ୍କର ଯଦି ଦର୍ଶନ କରିବା ପାଇଁ ସେ ସୌଭାଗ୍ୟ ଥାଏ, ପ୍ରଭୁଙ୍କର ଆଶୀର୍ବାଦ ଥାଏ, ଯଦି ଆମକୁ ମିଳିପାରିବ ତ ଭଲ କଥା। କିନ୍ତୁ ଆଜିଠାରୁ ଯେଉଁମାନେ ମଠ ଭିତରକୁ ଆସୁଛନ୍ତି, ସମସ୍ତେ ଟିକେ ଦୟା କରିକି ବେକରେ ଗୋଟିଏ ଗୋଟିଏ ମାଳି ବାନ୍ଧନ୍ତୁ। ସମସ୍ତେ ଆଜ୍ଞା ନୁଙ୍ଗି ଛାଡ଼ନ୍ତୁ, ଆକୁ ଛାଡ଼ିବେ, ବେକରେ ଗୋଟିଏ ମାଳି ବାନ୍ଧିବେ, ପ୍ରଭୁଙ୍କର ଶରଣାପନ୍ନ ହେବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସବୁ ମିଳିବ। ଏଇଠି ଆପଣ ବସନ୍ତୁ, ଯେଉଁ ଜାଗାରେ ମହାପୁରୁଷ ବସିକି ଯୋଗ କରୁଥିଲେ, ତପସ୍ୟା କରୁଥିଲେ, ସେ ଜାଗାରେ ଆପଣ ଯଦି ବସିକି ଟିକେ ଘଣ୍ଟାଟାଏ ବେଶୀ ନାହିଁ, ଗୋଟେ 5 ମିନିଟ୍ କାଳ ଯଦି ଆପଣମାନେ ତପସ୍ୟା କରିବେ, ତାଙ୍କୁ ଟିକେ ଧ୍ୟାନ କରିବେ, ସମସ୍ତ କଥା ଭୂତ ଭବିଷ୍ୟ ବର୍ତ୍ତମାନ କଥା ଏଇଠି ଆପଣ ଜାଣିପାରିବେ। ଯେତେ ସାଧୁ ସନ୍ନ୍ୟାସୀ ଇତ୍ୟାଦି ଇତ୍ୟାଦି ଏ ଜାଗାରେ ଅନେକ ଗୁଡ଼ିଏ ଆସି ତପସ୍ୟା କରି ବରଲାଭ ପାଇଛନ୍ତି, ଆଗକୁ ମଧ୍ୟ ପାଇବେ। ସେ ବେଳ ମଧ୍ୟ ଆସିଯାଉଛି। ଅଙ୍କ କଥା ମୁଁ ମନା କରିଛି, ଅଙ୍କ କଥା କହିପାରିବି ନାହିଁ। ଏଠି ଆଜ୍ଞା ସବୁ ଯାକ ସାତରେ ଖେଳ ହେବ। ଯେଉଁ ସାତରେ ଖେଳ ହେବ, ଥରେ ମଧ୍ୟ ମୁଁ ଗୋଟେ ମାଳିକା ପ୍ରମାଣ ଦେଇଥିଲି, ସାତ ରାଣ୍ଡି ଯେବେ ହୋଇବେ ମେଳି, ଦିଲ୍ଲୀ ସିଂହାସନ ଭାଙ୍ଗିବ କଳି। ସବୁ ଆଜ୍ଞା ସାତ। 7 ଦିନ ଅନ୍ଧାର ହେବ, ସପ୍ତ ମହର୍ଷି, 7ଟା ବାର, ସବୁ ଆଜ୍ଞା 7 7 7ରେ। ଆମ ମୁଖମଣ୍ଡଳଟା ହେଉଛି ସପ୍ତ ପଞ୍ଚାତ୍ମିକ ବସାଣ ଭିତରେ। ଆପଣମାନେ ଯଦି ଦେଖିବେ, ଆଖି 2, ନାସାପୁଡ଼ା 2, କାନ 2, ମୁଖ ଗୋଟିଏ, ଇଏ 7। ଏଇଠି 7 ଘର 7 ରଖିଲେ ଖେଳ ହେବ। ସବୁ ଯାକ ଖେଳର ସ୍ଥାନ ଆପଣଙ୍କର ଇଏ। କିନ୍ତୁ ମୁଁ ମାଳିକାରେ ପଢ଼ିଥିଲି, କିନ୍ତୁ ଜାଗାକୁ ଦେଖିନଥିଲି। ଯାହା ହଉ, ଆଜି ସତ୍ୟବାବୁଙ୍କ ଦୟାରୁ ଇଏ ଜାଗା ଟିକେ ଦର୍ଶନ କରିବା ପାଇଁ ମୋତେ ସୌଭାଗ୍ୟ ମିଳିଲା।
ସବୁ ମହାପୁରୁଷଙ୍କ ଇଚ୍ଛା।
ଯାହା ହଉ, ଆମେ ତ ଜାଣିଛୁ,
ତାଙ୍କର ନିକଟ ବେଳ ହେଲା।
ଆମେ ତ ଜାଣିଛୁ। ଯାହା ହଉ, ସେ ପ୍ରଭୁ ତାଙ୍କ କଣ୍ଠରେ ବିରାଜମାନ କଲେ। ସିଏ ମଧ୍ୟ ଏଠିକି ଆସିବା ପାଇଁ ମୋତେ ଆଗରୁ କହିନଥିଲେ। ହଠାତ୍ ପ୍ରୋଗ୍ରାମ ଏ ଜାଗାରେ ଆସି ପହଞ୍ଚିବା ପାଇଁ। ଯେତିକି ହଉ, ଇଏ ଯେଉଁ ଆପଣ ଯେଉଁ ନଦୀ କଥା କହୁଛନ୍ତି, ଗୋବରୀ ନଦୀ, ଇଏ ଆଜ୍ଞା ଗୋବରୀ ନଦୀ ନୁହେଁ, ହେଉଛି ଗଙ୍ଗା ନଦୀ। ଇଏ ଯେଉଁ ଗଙ୍ଗା ନଦୀ, ଅଳକା ନଦୀ, ସେ ହେଉଛି ଅଳକାନନ୍ଦା। ଆପଣଙ୍କର ବିଲୁଆଖାଇ ନଈ ଆପଣଙ୍କ କାବ୍ୟ ଭିତରେ ପ୍ରମାଣ ନାହିଁ। ଦେବୀ ନଦୀ ଠାରୁ ସୃଷ୍ଟି ହେଇଛି ଆପଣଙ୍କର ଅଳକା ନଈ। ଅଳକା ନଈଟି ଯାଇକି ଡାଇରେକ୍ଟ ପଡ଼ିଛି ସମୁଦ୍ରରେ। ଅଳକା ନଦୀରୁ କିଛି ବାଟ ଭାଙ୍ଗିଗଲା କେଉଁଠି ନା, ଯେଉଁଠି ଧୂଆଁ ପତ୍ର ପାଇଁ ପାଣି ପୁରଉଥିଲେ, ବିଲୁଆ ଗାତ ଭିତରେ ପଶିଯିବା ପରେ ତା ନାଁଟି ଦେଲେ ବିଲୁଆ ଖାଇ। କିନ୍ତୁ ବିଲୁଆ ଖାଇ ଆପଣଙ୍କର ପୁରାଣରେ ପ୍ରମାଣ ନାହିଁ। ଇଏ ଆପଣଙ୍କର ଏବେ ଗୁପ୍ତ ଗଙ୍ଗା, ତାର ନାମ ରଖିଛନ୍ତି ଗୋବରୀ। ଆରି କୂଳ ଯାକ ଦେଖିବେ ଅନେକ ଗୁଡ଼ିଏ ସାଧୁ ସନ୍ନ୍ୟାସୀମାନଙ୍କର ତପସ୍ୟାର ସ୍ଥାନ ଅଛି। ଏଇଠୁ ବୋଧେ କିଛି ବାଟ ଯିବା ପରେ ଆପଣଙ୍କର ଶୁକଦେବଙ୍କ ଆଶ୍ରମ, ଯିଏକି ଆପଣଙ୍କ ତେରକଦ ମଠ, ସିଏ ଆପଣଙ୍କ ଶୁକଦେବଙ୍କ ଆଶ୍ରମ। ଏଠି ଆପଣଙ୍କର ଅଗସ୍ତ୍ୟ ଆଶ୍ରମ, ଆଗକୁ ଗଲେ ଧ୍ରୁବଙ୍କ ଆଶ୍ରମ। ଏମିତି ନଦୀ କୂଳେ କୂଳେ ଆପଣ ଖୋଜି ଖୋଜି ଯିବେ, 7ଟି ମୁନିଙ୍କର ଆଶ୍ରମ ମିଳିବ। ଇଏ 7 ଜଣ ଯାକ ଏକତ୍ରିତ ହେବେ ଆପଣଙ୍କର ଏଇ ଜାଗାରେ। ଯେତେବେଳେ ଏକତ୍ରିତ ହେବେ, ସେତେବେଳେ ଆପଣଙ୍କର ତତ୍ତ୍ୱ ଯଜ୍ଞ ହେବ। ଖାଲି ତତ୍ତ୍ୱ ଯଜ୍ଞ ଭିତରେ ତ ନୁହଁ, ଯଜ୍ଞ ତ ଆଜ୍ଞା ଅନେକ ପ୍ରକାର। ତତ୍ତ୍ୱ ଯଜ୍ଞ କ'ଣ? ତତ୍ତ୍ୱ ଫିଟେଇବେ ସବୁ ଏମିତିଆ ସାଧୁ ସନ୍ନ୍ୟାସୀ ମାନେ, ମୋର ଯେଉଁ ଭାଇମାନେ ଏଠି ଅଛନ୍ତି, ମୋର ବାବା ଅଛନ୍ତି, ଏଇମାନେ ତତ୍ତ୍ୱ କିଛି ଫିଟେଇବେ। ଭାଗବତ ଆପଣଙ୍କର କହିନାହାନ୍ତି, ତତ୍ତ୍ୱ ତୁଟିଲେ ଫିଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ଇଏ ଭବ ସାଗରୁ ତରିବା ପାଇଁ ହେଲେ ଏକମାତ୍ର ତତ୍ତ୍ୱର ଆଶ୍ରିତ। ତ ତତ୍ତ୍ୱ ଆପଣ ପାଇଯିବେ, ଜାଣିବେ ଯେ ସବୁ ଆପଣଙ୍କୁ ମିଳିଗଲା। ପ୍ରଥମ ପର୍ଯ୍ୟାୟରେ ଆସିଲା ବେଳକୁ ଆପଣଙ୍କର ଗୋଟେ ଭଜନ ଚାଲିଥିଲା, 21,000 ଜୀବ ଜପ କରୁଛି। ଯେଉଁ 21,600 ଜୀବ ଜପ କଲା, ମୁଁ ମୋତେ ଥରେ ମଧ୍ୟ କଥା କହିଛି। ସେଦିନ ସତ୍ୟବାବୁ କହିଲେ, ନନା ଟିକେ ଆମେ ଶରୀର ତତ୍ତ୍ୱ ଭିତରକୁ ପଶିବା। ମୁଁ କହିଲି, ଭାଇ କ୍ଷମା କରିବେ, ସାଡ଼ୁକୁ ମୋତେ ପୁରାଅ ନାହିଁ, କାହିଁକି ନା ଶରୀର ତତ୍ତ୍ୱ ବିଷୟରେ ମୁଁ କିଛି ଜାଣିନାହିଁ, ମୁଁ ଗୋଟେ ବିଶୁଦ୍ଧ ମୂର୍ଖ, ମୋଠୁ ମଧ୍ୟ ମୂର୍ଖ ଏ ସଂସାରରେ କେହି ନାହାନ୍ତି। 21,600କୁ ଟିକେ ଆପଣ ହିସାବ କରନ୍ତୁ। 21,600 ଗୁଣାନ 24, କାହିଁକିନା 24 ଘଣ୍ଟା ସମାନ ଆପଣଙ୍କର 900, ଘଣ୍ଟାକୁ 900 ଜୀବ ଜପ କଲା। ଯେବେ ଘଣ୍ଟାକୁ ଜୀବ 900 ଜପ କଲା, 900 ଗୁଣାନ 60, ହରଣ 60 ବୋଲେ ଆପଣଙ୍କ 60 ମିନିଟ୍, 60 ମିନିଟ୍ରେ ଗୋଟେ ଘଣ୍ଟା ହୁଏ ତ?
ହଁ, 60।
60 ମିନିଟ୍।
ସେଥିରେ ଆପଣଙ୍କ ପଡ଼ିଲା ଗୋଟାଏ ମିନିଟ୍କି ଆପଣଙ୍କ 15 ଥର ଜୀବ ହଂସ ମନ୍ତ୍ର ଜପ କଲା, ଗୋଟାଏ ମିନିଟ୍କି 15 ଥର। ଯଦି 15 ଥର ଜୀବ ଜପ କଲା, ସେଠି ପରମର ପୁଣି ଜପ କିଛି ଥବ
ନିଶ୍ଚିତ।
କହିଲା ଜୀବ ପରମ କର ହେଲା ବିଚାର, ଚାଲ ଏ ଘରୁ ହୋଇଯିବା ବାହାର। ଏ ଜୀବ ସାଙ୍ଗରେ ପରମ ଏକତ୍ରିତ ହେଲେ ସିନା ସେ ଜୀବ। ଯଦି ଜୀବ ସାଙ୍ଗରେ ପରମ ଭେଟ ନ ହେବ, ସେ ଯାଇପାରିବ? ଜୀବ ସାଙ୍ଗରେ ପରମ ଭେଟ ନହେଲେ ସେ ଯାଇପାରିବ ନା। କିନ୍ତୁ ଆମେ ଜପ ତ କ'ଣ ଜପ, ନିଶ୍ୱାସ କ'ଣ ଜପ କରୁଛି, କେତେବେଳେ ନିଶ୍ୱାସ ଯାଉଛି, କେଉଁ ଅକ୍ଷରେ କେତେ ଜପ କରୁଛି, ତାକୁ ଆମେ ଦେଖିଲେ ନାହିଁ। କହିଲେ ଆଧାର ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠ ଦେଶ ଲଲାଟେ ଦେ ପତ୍ରେ ଷୋଡ଼ଶାରେ ଦି ଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସନ୍ତେ ବାଳ ମଧ୍ୟେ ଧବକଟ ସହିତ କଣ୍ଠ ଦେଶେ ସ୍ମରଣାଂ ହଂ କ୍ଷଂ ତତ୍ତ୍ୱାର୍ଥଂ ସକଳ ଦଳଗତ ବର୍ଣ୍ଣ ରୂପ ନମାମି। ଆପଣଙ୍କର ଆଧାର ଚକ୍ର, ଗୃହ୍ୟ ଚକ୍ରରେ 4ଟି ଅକ୍ଷର ଜପ କଲା ଜୀବ। ଲିଙ୍ଗ ଚକ୍ରରେ ଆପଣଙ୍କ 6ଟା ଅକ୍ଷର ଜପ କଲା।
ଆପଣଙ୍କ ନାଭି ଚକ୍ରରେ ଆପଣଙ୍କ 10ଟା ଅକ୍ଷର ଜପ କଲା, ହୃଦୟ ଚକ୍ରରେ ଆପଣଙ୍କର 12 ଅକ୍ଷର ଜପ କଲା, କଣ୍ଠ ଚକ୍ରରେ ଆପଣଙ୍କର 16 ଅକ୍ଷର ଜପ କଲା, ଆପଣଙ୍କ ଲଲାଟ ଚକ୍ରରେ 2 ଅକ୍ଷର ଜପ କଲା। ଯଦି ଆ ଭିତରେ ଜୀବ ଜପ କେଉଁଠି କ'ଣ କଲା, ଆମେ ତାକୁ ଟିକେ ଲକ୍ଷ୍ୟ ନ ରଖିବା, ଆମେ ତ ଏମିତି ତ ସମସ୍ତେ ଏ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ତ ପାଇଛନ୍ତି ଜନ୍ମ, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଧନ ସମ୍ପତ୍ତି କିଛି ସେମାନେ ରୋଜଗାର କରୁନାହାନ୍ତି, ଯାହାହେଲେ ବଞ୍ଚିକି ରହିଛନ୍ତି। ଆମେ ଯଦି ସେମିତିଆ ବଞ୍ଚିକି ରହିବା, ଏ ମନୁଷ୍ୟ ଜୀବନରେ କିଛି ଲାଭ ହେବ ନା। ତେଣୁ କହିଲେ ମନୁଷ୍ୟ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ, ଗୋବିନ୍ଦଙ୍କ ପଦାରବିନ୍ଦରେ ଯେବେ ଶରଣାପନ୍ନ ହୋଇଯିବା। ଆଜି ଏଭଳିଆ ଭାବରେ ଆପଣ ଜଣେ ମହର୍ଷି ପାଇଛନ୍ତି, ଏ ମହର୍ଷିଙ୍କ ପାଦ ତଳେ ଶରଣାପନ୍ନ ହୋଇଯିବା, ଅଗସ୍ତି ମୁନିଙ୍କ ଭଳିଆ ମହର୍ଷି ଆଉ ଜନ୍ମ ହେବେ
ନା?
ଯିଏକି ବଡ଼ ଭାଇ ତ ଆମର କହୁଥିଲେ ଆତାପି ବାତାପି କଥା, ସେ ଆତାପି ବାତାପି ଦୁଇ ଜଣ ରାକ୍ଷସ ଇଏ ଗର୍ଭ ଭିତରେ ପଶିଲା ପରେ ସେ ଆଉ ଜୀବଦାନ ପାଇଲେନି। ସବୁଥରକ ଜୀବଦାନ ପାଆନ୍ତେ, ଗପକୁ ବଢ଼େଇ ଦେଲେ ବଢ଼ି ଚାଲିଯିବ। ଅଗସ୍ତି ଚଳୁଏ ପାଣି ଧଇଲେ ବାଁ ହାତରେ, ଗୋଟିଏ ମନ୍ତ୍ର ବୋଲିଲେ, କହିଲେ ଆତାପି ଭକ୍ଷ୍ୟତେ ଜେନ ବାତାପି ଭକ୍ଷ୍ୟତେ ତେନ ସମୁଦ୍ର ଭକ୍ଷ୍ୟତେ ଜେନ ଅଗସ୍ତି ବଡ଼ବାନଳ। ଯାହା ଏଇ ମନ୍ତ୍ରଟିକୁ ପଢ଼ିକି ଆପଣ ଯେତେ ଯାହା ଖାଇଥିବେ, ପୁଳେ ଟିକେ ପାଣି ନେଇକି ତାକୁ ଖାଲି ମୁହଁ ପାଖକୁ ନେଇକି ମନ୍ତ୍ର ପଢ଼ିଦେବେ, ଫୁଙ୍କିଦେବେ, ବାଁ ହାତରେ ସେ ପାଣିଟା ନେଇକି ଆପଣଙ୍କ ପେଟରେ ମାରିଦେବେ, ଦେଖିବେ ଆପଣଙ୍କର ଆଉ କିଛି ନଥିବ, ସବୁ ଆପଣଙ୍କ ଜୀର୍ଣ୍ଣ ହେଇଯାଇଥିବ। ଆକୁ ଆପଣ ପରୀକ୍ଷା କରନ୍ତୁ ଅଗସ୍ତିଙ୍କ ମନ୍ତ୍ର,
ସତ୍ୟ।
ଅଗସ୍ତି ସଂହିତା ଆପଣ ଦେଖନ୍ତୁ, ଅଗସ୍ତି କଳ୍ପ ଦେଖନ୍ତୁ। ଖାଲି ଆମେ ମହାପୁରୁଷଙ୍କୁ ବା ପ୍ରଭୁଙ୍କୁ ଡାକିଲେ ହେବ ନା, ତାଙ୍କ ଚରଣାରବିନ୍ଦରେ କେମିତି ଶରଣାପନ୍ନ ହେବା ତା ପାଇଁ ଟିକେ ଟିକେ ଦେଖିବା। ଆଉ ମୁଁ ତ ଆଙ୍କ ବିଷୟରେ କିଛି ଜାଣିନାହିଁ, ଯେତେବେଳେ ଜବରଦସ୍ତ କଲେ ଯେତିକି ମୁଁ ଯାହା ଜାଣିଛି ବିଶୁଦ୍ଧ ମୂର୍ଖ, ମୋଠୁ ମୂର୍ଖ ମଧ୍ୟ ସଂସାରରେ କେହି ନାହାନ୍ତି।
ନାଇଁ ନନା, ଆପଣ ଖାଲି କହୁଛନ୍ତି ଆପଣ କିଛି ଜାଣିନାହାନ୍ତି ବୋଲି, ଆପଣ କହୁଛନ୍ତି ମୋଠୁ ବିଶିଷ୍ଟ ମୂର୍ଖ କେହି ନାହାନ୍ତି ବୋଲି, କିନ୍ତୁ ପ୍ରଥମ ଥର ପାଇଁ ସାତର ରହସ୍ୟ ଖୋଲିଲେ ଆପଣ। ଆମେ ତ ଶୁଣିଥିଲୁ 7 ଦିନ 7 ରାତି ଅନ୍ଧାର ବିଷୟରେ ମାଳିକା ଲେଖା ହେଇଛି, କିନ୍ତୁ ଆପଣ ଏଠି ଆଉ ଗୋଟେ ରହସ୍ୟ ଉନ୍ମୋଚନ କଲେ, ଯାହାକି 7 ଜଣ ମହାନ ଋଷି ଏଇ ପୀଠରେ ଏକତ୍ରିତ ହେବେ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ନନା ବର୍ତ୍ତମାନ ଟିକେ ଆଗରୁ କହିଗଲେ ଏଇ ଯେଉଁ ଜାଗାରେ ଆମେ ବସିଛନ୍ତି ଏଇ ହେଉଛି ସେଇ ପୀଠ ଯେଉଁଠି ଦିନ ଅଗସ୍ତ୍ୟ ଋଷି ଏଇଠି ଧ୍ୟାନ କରୁଥିଲେ ଆଉ ଭବିଷ୍ୟତ ବିଷୟରେ ଯାହା କିଛି ଆଗକୁ ଲେଖା ହେବ ସେ ବିଷୟରେ ଜନସାଧାରଣମାନଙ୍କୁ ସଚେତନ ମଧ୍ୟ ଦେଇଥିଲେ। ତେବେ ଆପଣ ବି ଏ ପୀଠକୁ ଆସନ୍ତୁ, ଆଉ ସମୟ ତ ପାଖେଇ ଆସିଲାଣି, ଯାହା ଜଣାପଡ଼ୁଛି ନନା ଯାହା କହିଗଲେ ସମୟ ବୋଧହୁଏ ପାଖେଇ ଆସିଲାଣି। ତେବେ ଆପଣ ବି ଏ ସମୟର ସାକ୍ଷୀ ରୁହନ୍ତୁ, ଏ ପୀଠକୁ ଆସନ୍ତୁ। ତେବେ ନନା ଆଉ କିଛି ରହସ୍ୟ ଖୋଲିବେ କି?
ବହୁତ ଗୁଡ଼ିଏ କଥା ଅଛି ଆଙ୍କ ଉପରେ କହିବାକୁ ଗଲେ, ଯାହା କୁହନ୍ତି 7 ରାତି 7 ଦିନ କହିଲେ ମଧ୍ୟ ସରିବ ନାହିଁ। ଅଗସ୍ତି ସଂହିତାରୁ, ଅଗସ୍ତି କଳ୍ପରୁ ସମସ୍ତ ବିଷୟବସ୍ତୁ ଭିତରକୁ ଆଉ ଗୋଟିଏ ଦିନ ପ୍ରୋଗ୍ରାମ କର, ମୁଁ ନିଶ୍ଚିନ୍ତ ଭାବରେ ଆସିବି। ସଂହିତା ରଖିବା, ଗ୍ରନ୍ଥ ରଖିବା, ଏବଂ ଭାଇ ମୋର ମଧ୍ୟ କହିଛନ୍ତି 44 ପଟଳର ତାଙ୍କର 198 ପୃଷ୍ଠା ମଧ୍ୟ ଦରକାର, ତାଙ୍କୁ ମଧ୍ୟ ଦିଆହେବ। 64 ପଟଳର ସେ ଗ୍ରନ୍ଥ ମଧ୍ୟ ଅଛନ୍ତି, ଅନେକ ଗୁଡ଼ିଏ ଗ୍ରନ୍ଥ ମଧ୍ୟ ଅଛନ୍ତି। ଆପଣମାନଙ୍କର ଯାହାର ଯାହା ଯେତେବେଳେ ଦରକାର ଇଏ ମୂର୍ଖ ପାଖରେ ପହଞ୍ଚିବେ, ଆପଣଙ୍କ ମୂର୍ଖ ନିଶ୍ଚିନ୍ତ ଭାବରେ ଦେଖେଇବ।
ତେବେ ନନା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ ଆଉ ଯାହା ରହିଛି ପୀଠର ମାହାତ୍ମ୍ୟ ବିଷୟରେ ଖୁବ୍ ସୁନ୍ଦର ଡାଟା ସେୟାର କଲେ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତି ନିମନ୍ତେ ମୁଁ ପୁଣି ଥରେ କହି ରଖୁଛି, ଏଇ ଯେଉଁ ପୀଠରେ ଆମେ ବସିଛନ୍ତି ଏଇଟା ହେଉଛି ଅଗସ୍ତ୍ୟ ମୁନିଙ୍କ ଆଶ୍ରମ, ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେପୁର ଗ୍ରାମ ପଞ୍ଚାୟତରେ ଅଛି ଏହି ପୀଠଟି। ତେବେ ଡେରି କାହିଁକି, ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି ତେବେ ଆପଣ ବି ପୀଠକୁ ଆସି ପହଞ୍ଚି ପାରିବେ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ପ୍ରଥମେ ଆସି ପଡ଼ିବ କଟକ, କଟକରୁ ଟୁୱାର୍ଡ଼ସ୍ ଆପଣ ପାରାଦୀପ ଲାଇନ୍ ଯେତେବେଳେ ଆସୁଛନ୍ତି କନ୍ଦରପୁର କ୍ରସ୍ କଲା ପରେ ଗୋଟେ ଷ୍ଟପେଜ୍ ପଡ଼ିବ ରଘୁନାଥପୁର। ରଘୁନାଥପୁରରୁ 5 କିଲୋମିଟର ପରେ ଏଇ ପୀଠଟି ଅଛି। ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି ତେବେ ଆସିବାର ବିଶେଷ କିଛି ଅସୁବିଧାର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିବନି। ତେବେ ଯାହା ନନା କହିଗଲେ ସାତର ରହସ୍ୟ ଖୋଲିବ ଏଇ ପୀଠରେ। ଆମେ ତ ଶୁଣିଥିଲୁ ମାଳିକାରେ ପ୍ରସଙ୍ଗ ଅଛି ମହାଯଜ୍ଞ ବିଷୟରେ, ତିନୋଟି ଜାଗାରେ ହେବ ମହାଯଜ୍ଞ, ଗୋଟେ ହେବ ନେମାଳରେ, ଗୋଟେ ହେବ ଶିଆଲଦାରେ, ଆଉ ଗୋଟେ ହେବ ମହେନ୍ଦ୍ରଗିରି ପର୍ବତଠାରେ। କିନ୍ତୁ ନନା ଆଉ ଗୋଟେ ବିଶେଷ ଯଜ୍ଞ ବିଷୟରେ ଏଠି କହିଗଲେ, ସେଟା ହେଉଛି ତତ୍ତ୍ୱଯଜ୍ଞ। ତତ୍ତ୍ୱଯଜ୍ଞର ଆଧାର ହେବ ଏହି କେନ୍ଦ୍ର। ତେବେ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।